ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନର 23ତମ କିସ୍ତି ସରକାର ସମସ୍ତ ହିତାଧିକାରୀଙ୍କୁ ଦେବାକୁ ଯାଉଛନ୍ତି। ଏଥର ମଧ୍ୟ ଅନେକ ଚାଷୀଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ, ଯଦି ସେମାନେ କିଛି ଜରୁରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି। ଏଭଳି ସ୍ଥିତିରେ ହିତାଧିକାରୀଙ୍କ ନାମ ତାଲିକାରେ ଅଛି କି ନାହିଁ, ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ତାହା ଜାଣିବା ନିହାତି ଜରୁରୀ ଅଟେ। ଅଟକିବାର ବହୁତ ସାରି କାରଣ ହୋଇପାରେ। ଚାଲନ୍ତୁ କିଛି କାରଣ ବିଷୟରେ ଆଲୋଚନା କରିବା। ସମସ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାରେ ଇପିଆଇସି କରିବା ବାଧ୍ୟତାମୂଳକ। ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି, ତାହେଲେ ତାକୁ ତୁରନ୍ତ ଯାଇ ସିଏସ୍ସି ସେଣ୍ଟରରେ କିମ୍ବା ଅନଲାଇନ୍ ମାଧ୍ୟମରେ କରାଇ ନିଅନ୍ତୁ। ଆପଣଙ୍କର ଚାଷ ଜମିର ରେକର୍ଡ଼ ଆପଣଙ୍କ ଆବେଦନ ସହ ଲିଙ୍କ ଥିବା ବହୁତ ଜରୁରୀ ଅଟେ। ଯଦି ନାହିଁ, ଏହାକୁ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ସହ ଯୋଗାଯୋଗ କରି କରାଇ ନିଅନ୍ତୁ। ଏହାକୁ ଆପଣ ନିଜେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ପ୍ରଥମେ ଆପଣ ଅନଲାଇନ୍ରେ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ଆଗରେ ନୋ ଲେଖାଯାଇଛି କି ଏକ୍ସ ଲେଖାଯାଇଛି, ସେଇଟା ଚେକ୍ କରିନିଅନ୍ତୁ। ଯଦି ନୋ ଲେଖାଯାଇଛି, ତାହେଲେ ଆପଣଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ବ୍ୟାଙ୍କ ସହ ଆଧାର ସିଡ଼ିଂ ନହେବା, ଡିବିଟି ଏନେବୁଲ୍ ନ କରିବା କାରଣରୁ ଆପଣଙ୍କ ଟଙ୍କା ପାଇବାରୁ ବଞ୍ଚିତ ରହିପାରନ୍ତି। କାରଣ ସରକାର ଡିବିଟି ମାଧ୍ୟମରେ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଆଧାର ଲିଙ୍କ ଥିବା ନିହାତି ଜରୁରୀ। ସରକାରୀ ପରିଚୟ ପତ୍ର ଆଧାର ସହ ଡିବିଟି ରହିବା ଅନିବାର୍ଯ୍ୟ ଅଟେ। ଏପର୍ଯ୍ୟନ୍ତ 22ଟି କିସ୍ତିର ଟଙ୍କା ମିଳିସାରିବା ପରେ ଆସନ୍ତା 23ତମ କିସ୍ତିର ଟଙ୍କା ଜୁନ୍ 20 ତାରିଖରେ ମିଳିବାର ସରକାର ଯୋଜନା କରିଥିଲେ। ଏପର୍ଯ୍ୟନ୍ତ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣ ବାର ବାର ଆକାଉଣ୍ଟ ଯାଇ ଚେକ୍ କରନ୍ତୁ, ଆପଣଙ୍କ ଟଙ୍କା ଆସିଛି ନା ନାହିଁ ଆପଣ ଜାଣିପାରିବେ। ପିଏମ୍ କିଷାନକୁ ନେଇ ଆସିଲା ନୂଆ ଅପଡେଟ୍। କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରତିଥର ଭଳି ଏଥର ମଧ୍ୟ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କୁ ପଠାଇବା ପାଇଁ ସରକାର ଯୋଜନା କରିଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁ, ତେବେ ଆପଣଙ୍କୁ କିଛି ଜରୁରୀ କାମ ତୁରନ୍ତ ସାରିବାକୁ ପଡ଼ିବ। କିସ୍ତି ଆସିବା ପୂର୍ବରୁ ଆପଣ ନିଜେ ମଧ୍ୟ ନିଜର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କର eKYC status ପ୍ରଥମେ ଚେକ୍ କରିନିଅନ୍ତୁ। ସରକାର ଖୁବ୍ ଶୀଘ୍ର ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଦେବାକୁ ଯାଉଛନ୍ତି। ତେବେ ଏଥର ମଧ୍ୟ ଅନେକ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ, ଯଦି ସେମାନେ କିଛି ଜରୁରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି। ଏହି ପରିସ୍ଥିତିରେ ହିତାଧିକାରୀମାନେ ତାଲିକାରେ ସେମାନଙ୍କ ନାଁ ଅଛି କି ନାହିଁ, ଟଙ୍କା ପାଇବେ କି ନାହିଁ, ତାହା ଜାଣିବା ନିହାତି ଜରୁରୀ ଅଟେ। ଏହି ତିନୋଟି କାରଣ ପାଇଁ ଅଟକି ଯାଇପାରେ ଆପଣଙ୍କ ଟଙ୍କା। ପ୍ରଥମ କାରଣଟି ହେଉଛି, ସମସ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାରେ ଇପିସିଆଇ କରିବା ବାଧ୍ୟତାମୂଳକ। ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି, ତାହେଲେ ତୁରନ୍ତ ସିଏସ୍ସି ସେଣ୍ଟରକୁ ଯାଇ ଏହାକୁ କରାଇ ନିଅନ୍ତୁ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଏହାକୁ କରିପାରିବେ। ଆପଣଙ୍କ ଚାଷ ଜମିର ରେକର୍ଡ଼ ଆପଣଙ୍କ ଆବେଦନ ସହ ଲିଙ୍କ ଥିବା ବହୁତ ଜରୁରୀ ଅଟେ। ଯଦି ନାହିଁ, ତେବେ ପୁଣି ଥରେ ସିଏସ୍ସି ସେଣ୍ଟର ସହ ଯୋଗାଯୋଗ କରନ୍ତୁ। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ପିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେଣୁକରି ପ୍ରଥମେ ଆପଣ ଆପଣଙ୍କର ନିଜର ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂରେ ଯାଇ ଦେଖନ୍ତୁ, ୟେସ୍ ଲେଖା ଅଛି ନା ନୋ ଲେଖା ଅଛି। ଯଦି ନୋ ଲେଖା ଅଛି, ତାହେଲେ ଆପଣଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ଯଦି ୟେସ୍ ଲେଖା ଥାଏ, ତାହେଲେ ଆଗାମୀ କିସ୍ତିର ଟଙ୍କା ମିଳିପାରିବ। ତୃତୀୟ କାରଣଟି ହେଉଛି ଆପଣଙ୍କ ବ୍ୟାଙ୍କ ସହ ଆଧାର ସିଡ଼ିଂ ନଥିବା କାରଣ। ଯଦି ସେଇଟା ନାହିଁ, ତାହେଲେ ଏବେ ଯାଇ ବ୍ୟାଙ୍କରେ ସିଡ଼ିଂ କରାଇପାରିବେ। ନିଜେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏନ୍ପିସିଆଇ ସାଇଟ୍ରେ ଯାଇ କରାଇପାରିବେ। ବ୍ୟାଙ୍କ ସହ ଆଧାର ସଂଯୋଗ ନିହାତି ଜରୁରୀ ଅଟେ, କାହିଁକି ସରକାର ପିଏମ୍ କିଷାନ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ପଇସା ଛାଡ଼ୁଛନ୍ତି। ତେଣୁକରି ଏନ୍ପିସିଆଇ ଏନେବୁଲ୍ ଅଛି କି ନାହିଁ, ଆପଣଙ୍କ ଆଧାରରେ ଲିଙ୍କ ଅଛି କି ନାହିଁ, ସେଇଟା ଯାଇ ଚେକ୍ କରିନିଅନ୍ତୁ। ଯଦି ଏହା ନାହିଁ, ତୁରନ୍ତ କରାଇ ନିଅନ୍ତୁ, ତାକି ଆପଣଙ୍କର ଆଗାମୀ କିସ୍ତି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ। ପିଏମ୍ କିଷାନ ନେଇ ସାରି ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ପୁଣି ଦେଖା ହେବା ଆସନ୍ତାକାଲି ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହ। ନମସ୍କାର।